ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli blog. ଆଉ ଆଜି ମୁଇଁ ମସରୁମ୍ ବନଉଛେଁ, ତ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ମୁଇଁ ଏଇଟା ମସରୁମ୍କେ ସଫା କରବାର୍ ଲାଗି ତାର୍ ଉପରେ ଏଇଟା ଅଟା ପକେଇ ନେଲି। ଯେନ୍ ରୁଟି କରସନ୍ ଅଟା, ସେଥିରେ ଅଟା ଏଇଟା ପକେଇ ନେଲି। ଆଉ ସବୁ ମସରୁମ୍ରେ ଭଲ୍ ଭାବରେ ଲଗେଇଦେମି ଅଟା ସବୁକେ। ଆଉ ସେଟାକେ ଏମିତି ରେଥିଦେମି ହାତରେ ଏକା। ତ ଯେନ୍ ସ୍କିନ୍ରେ ଯେନ୍ ମାନେ ସେ ଯେନ୍ ସ୍କିନ୍ ଟାଇପ୍ର ମସରୁମ୍ ଉପରେ ବାହାରସି, ସବୁ ମଇଳା ଯାକର ଯେନ୍ ଲାଗିଥିସି, ସବୁ ସେଟା ସଫା ହେଇଯିବା। ନାଇଁ ତ ସାଧା କଲେ ଟିକେ ସଲିଲା ସଲିଲା ଟାଇପ୍ର ଲାଗ୍ସି। ବାକି ଅଟା ଟିକେ ଦେଇଦେଲେ ସବୁ ଭଲସେ ରେଥି ହେଇକରି ସବୁ ଯାକର ମଇଳାଟା ପଲେଇ ଯାଏସି। ତ ଅଟା ଟିକେ ଦେଇଦେବେ, ଦେଇକରି ସଫା କରି ଦେଖିବେ, ବହୁତ ବଢ଼ିଆ ହିଁ ସଫା ହେସି ସେଟା। ଆଉ ତାର୍ ଆଗରୁ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିନେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ଅପଡ଼େଟ୍ ଆପଣମାନଙ୍କ ପାଖକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଅଟା ଦେଇକରି ସଫା କରବା ରିଜନ୍ଟା ତ ବତାଲି, ବହୁତ ବଢ଼ିଆ ମାନେ ସଫା ହେଇଯାଏସି। ତାର୍ ଉପରେ ମାନେ ଅଟା ଟିକେ ଟିକେ ଲାଗିକି ରହିଲେ ସେଟା ମାନେ ମଇଳା ଯାକର ଇଜିଲି ପଲେଇ ଆଏସି। ଆଉ ସଲିଲା ହାତେ, ସାଧା ହାତେ କଲେ ସେଟା ସଲିଲା ସଲିଲା ଟାଇପ୍ର ଲାଗ୍ସି ଆଉ ସେ ମଇଳା ଯାକର ସଫା ନାଇଁ ହୁଏ। ବଟ୍ ଅଟା ଟିକେ ଦେଇଦେଲେ ବହୁତ ବଢ଼ିଆ ସେ ସେଟା ରେଥି ହେସି। ଅଟା ଟିକେ ସେ ଉପରେ ଲାଗିକି ରହିଥିଲେ ତ ବହୁତ ବଢ଼ିଆ ସେ ସଫା ହେସି। ଆଉ ଦେଖୁନ୍, ଯେମିତି ମୁଇଁ ସଫା କରିଦେଇଛେ ଅଟାରେ, କେମିତି ଦେଖୁନ୍ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛେ, ସେଟା ସଫା ହେଇଯାଇଛେ। ଆଉ ଏବେ ଦେଖୁନ୍, ସେଟା ପାଣିରେ ପକେଇ ଦେଇଛେ, ଉଷୁମ ପାଣିରେ। ପାଣି ଏଟା ଉଷୁମ କରି କରି ରଖିଥିଲି। ଆଉ ଉଷୁମ ପାଣିରେ ଏଇଟା ତାପରେ ମୁଇଁ ଆଉ ଥରେ ଅଟାରେ ମାନେ ରେଥି ରେଥି ସାରିଲା ପରେ ଏଇଟା ଉଷୁମ ପାଣିରେ ପକେଇଦେଲି ଆଉ ସେଟାକେ ସଫା କରି ନଉଛେ ହାତରେ। ସେଟା ଆଉ ଟିକେ ଟିକେ ଧୋଇ ନଉଛେ। ଉଷୁମ ପାଣିରେ ପକେଇ ନେଲେ ତାର୍ ମାନେ ବହୁତ ସଫା ଲାଗ୍ସି ଆଉ ସଫା ହେଇକରି ଧୋଇ ହେସି। ଆଉ ଜାଣା ବି ଖାଇବାର୍ ଜିନିଷ୍ ସଫା କରି ରାନ୍ଧିଲେ ହିଁ ସଫା ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ଏଇଟା ଫାଷ୍ଟ ଗୋଟେ ଥର ଏଇଟା ଉଷୁମ ପାଣି ଦେଲି, ଧୋଇଲି। ଆଉ ଗୋଟେ ଥର ବି ଉଷୁମ ପାଣି ଦେଇକରି ଏଟାକେ ଧୋଇ ନେମି। ତ ସେଥିର୍ଲାଗି ଏଇଟା ଉଷୁମ ପାଣି କାଢ଼ି ନେଲି। ଆଉ ତାପରେ ଆଉ ଥରେ ସେଟା ମସରୁମ୍କେ ମାନେ ଉଷୁମ ପାଣିରେ ହିଁ ପକେଇଦେଲି। ବେଶୀ ଗରମ ନାହିଁ, ଜଷ୍ଟ ଟିକେ ଟିକେ ହିଁ ଉଷୁମ ଅଛି, ଜାଦା ବି ଉଷୁମ ନାଇଁନ। ତ ଉଷୁମ ପାଣିରେ ଏଇଟା ଆଉ ଥରେ ପକେଇଦେଲି ଆଉ ମସରୁମ୍କେ ଦେଖୁନ୍ ଧୋଇ ନେଉଛେ। ଦେଖୁନ୍ କେତେ ସଫା ହେଇଯାଇଛେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ ମସରୁମ୍ ଯାକର। ମାନେ ସେ ଅଟା ଲାଗିକରି ହିଁ ସବୁ ଯେମିତି ସଫା କରିଦେଲି, ପୁରା ହ୍ୱାଇଟ୍ ହେଇଯାଇଛେ। ସବୁ ମଇଳା ହିଁ, ଯାହା ଯାହା ମଇଳା ଯାକର ଥିଲା, ସବୁ ହିଁ ପଳେଇଗଲା ଦେଖୁନ୍। ଆଉ ଏଇଟା ତାପରେ ଆଉ ଥରେ ଦୁଇଥର ହିଁ ପାଣିରେ ହେନ୍ତି ଉଷୁମ ପାଣିରେ ହିଁ ଧୋଇ ନେଲି। ବାସ୍, ଏତ୍କିରେ ହିଁ ସଫା ହେଇଯିବା। ବହୁତ ସଫା ବି ହେଇଗଲାନ। ତାପରେ ମସରୁମ୍କେ ମୁଇଁ ଏବେ କାଟିନେମି ରାନ୍ଧବାର୍ ଲାଗି। ଦେଖୁନ୍, ଫାଷ୍ଟ ଏ ସାଇଡ଼୍ର ଟିକେ କାଟି କରି ଫିକିଦେଲି। ଆଉ ଦୁଇ ପିସ୍ କି ଚାରି ପିସ୍ କରି କରି କାଟିଲେ ବହୁତ ବଢ଼ିଆ ହେସି, ଠିକ୍ ପିସ୍ ମାନେ ସାଇଜ୍ଟା ଜଣା ପଡ଼୍ସି। ବାକି ସାନ ସାନ କରି କାଟିଦେଲେ ବେଶୀ ଛୋଟିଆ ଛୋଟିଆ ହେଇଯାଏସି, ସାଇଜ୍ଟା ଜଣା ନାଇଁ ପଡ଼େ। ଫିର୍ ବି ମୁଇଁ ଏଇଟା ଛୋଟିଆ ଛୋଟିଆ କରି ହିଁ କାଟି ନଉଛେଁ, ଜଲ୍ଦି ହେଇଯିବା ବୋଲିକରି। ହେନ୍ତି ଏକା ଜଲ୍ଦି ବଡ଼ ପିସ୍ରେ କାଟିଲେ ବି ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ବି ନାଇଁ ଲାଗେ। ଫିର୍ ବି ଛୋଟିଆ ଛୋଟିଆ ପିସ୍ରେ କାଟି ନଉଛେଁ ଏକା। କଢ଼େଇରେ ଏଇଟା ତାପରେ ମୁଇଁ ଦେଖୁନ୍ ଏଟା ତେଲ ଗରମ କରି ନଉଛେଁ। ମସରୁମ୍କେ ଫାଷ୍ଟ ଟିକେ ତାମାନେ ଭାଜିଦେମି। ଭାଜି କରି ରାନ୍ଧିଲେ ଭଲ୍ ଲାଗ୍ସି। ସାଧା ରାନ୍ଧିଲେ ବି ହେନ୍ତି ହେସି ମସଲା କଷି କରି। ବାକି ମୁଇଁ ମସରୁମ୍କେ ଜଷ୍ଟ ଅଏଲ୍ରେ ଟିକେ ଫ୍ରାଏ କରିଦେସି। ତାର୍ ମାନେ ସେ ରାନ୍ଧଲା ପରେ କଞ୍ଚାପଣଟା ନାଇଁ ଆସେ, ଟେଷ୍ଟଟା ଟିକେ ଅଲଗା ଆଏସି, ଭଲ୍ ଟେଷ୍ଟ ଆଏସି ଭାଜି କରି ରାନ୍ଧିଲେ। ଆଉ ସାଧା ରାନ୍ଧିଲେ ଟିକେ ହେତେ ଟେଷ୍ଟ ନାଇଁ ଆସେ, ଆଉ ଭାଜି ଦେଲେ ବହୁତ ବଢ଼ିଆ ଆଏସି। ତ ମୁଇଁ ଫାଷ୍ଟ ଟିକେ ମାନେ ତେଲରେ ସେଟାକେ ଭାଜି ନଉଛେ ମସରୁମ୍କେ। ଟିକେ ରେଡ଼୍ କଲର୍ ହେଲା ଟାଇପ୍ର ହେଇଗଲେ ତାର୍ ମାନେ ହେଇଯିବା, ବେଶୀ ବି ନାଇଁ, ବସ୍ ଜଷ୍ଟ ଟିକେ ଟିକେ ସିଝିଯିବା ଏକା, ଏଥିରେ ହିଁ ଜଣା ପଡ଼ିଯିବା। ଦେଖୁନ୍, ଏଟା ତାପରେ ମୁଇଁ ଅଏଲ୍ରେ ଭାଜି ନଉଛେ ମସରୁମ୍କେ। ଏଇଟା ଦେଖୁନ୍, ଗ୍ରେଭି ଲାଗି ମୁଇଁ ଦୁଇଟା ଟମାଟୋ, ଦୁଇଟା କଞ୍ଚା ଲଙ୍କା ଆଉ ଏଇଟା କାଜୁ ଏତେ କାଢ଼ି ନେଇଛେଁ, ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଗ୍ରାଇଣ୍ଡିଙ୍ଗ କଲା ଭିତରେ ଦେଖୁନ୍, ଏ ସାଇଡ଼୍ରେ ମସରୁମ୍ଟା ବି ଭାଜି ହେଇଗଲା। ଆଉ ଯେତେ ଅଏଲ୍ ଦେଇଥିଲି, ସେ ଅଏଲ୍ ବି ସବୁ ଦେଖୁନ୍ ରହିଯାଇଛେ। ସେ ଅଏଲ୍ରେ ହିଁ ମୁଇଁ ମସଲା କଷି ନେମି, ଯେନ୍ ମସଲା ମାନେ ମସରୁମ୍ ଲାଗି। ତ ସେ ମସଲାଟା ସେ ଅଏଲ୍ରେ ହିଁ ମାନେ ମୁଇଁ କଷି ନେମି।
ଆଉ ଯଦି ଆଉ ଟିକେ ଅଏଲ୍ ଦରକାର ହେବା ବୋଇଲେ ବି ଦେଇପାରବେ। ତ ଏତେ ଅଏଲ୍ରେ ବି ହେଇଯିବା। ତ ମୁଇଁ ଗୋଟେ ଏବେ ତେଜପତ୍ରଟେ ପକେଇ ନେଲି। ଆଉ ଏଇଟା ପିଆଜ, ତିନିଟା ବଡ଼ ବଡ଼ ପିଆଜକେ ଏଇଟା କାଟି ନେଇଛେ, ଦେଖୁନ୍। ଆଉ ଏଇଟା ତାପରେ ପିଆଜକେ ଭାଜି ନଉଛେ। ପିଆଜକେ ତ ଏଇଟା ଛୋଟିଆ ଛୋଟିଆ କରି କାଟି ନେଇଛେ। ହେନ୍ତି ତ ମସରୁମ୍ ବି ଛୋଟିଆ ଛୋଟିଆ କରି କାଟି ନେଇଥିଲି, ତ ବୋଲେ ପିଆଜକେ ବି ହେନ୍ତି ଛୋଟିଆ ଛୋଟିଆ କରି ହିଁ କାଟି ନେଲି। ଆଉ ପିଆଜର କଲର୍ ବି ଦେଖୁନ୍ ଚେଞ୍ଜ ହେଇଗଲାନ, ତ ପିଆଜ ବି ହେଇ ଆସିଲାନ। ତ ସେନେ ମୁଇଁ ଏଇଟା ଏବେକା ଅଦା ଲସୁନ ପେଷ୍ଟ ଏଡ଼୍ କରିଦଉଛେଁ। ଆଉ ଏଟାକେ ଭଲ ଭାବେ ଟିକେ ଘାଣ୍ଟି ନେମି, ମାନେ ତାର କଞ୍ଚାପନ ଟିକେ ପଲେଇ ଯିବା। ଭଲ ଭାବେ ମାନେ ପିଆଜରେ କେମିତି ମିକ୍ସ ହେଇଗଲା ଅଦା ଲସୁନ ପେଷ୍ଟଟା। ତାପରେ ଏଇନା ମୁଇଁ ମସଲା ପାଉଡ଼ର ମାନେ ଏଡ଼୍ କରିଦେମି। ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଲୁଣ ସ୍ୱାଦ ହିସାବରେ ଯିଏ ଯେତେ ଖାଇସନ୍। ଆଉ ଗୋଟେ ଚିଲି ପାଉଡ଼ର, ହଳଦୀ। ଛୋଟିଆ ଛୋଟିଆ ସ୍ପୁନ୍ ଅଛେ ତ ବୋଲେ ମୁଇଁ ଟିକେ ଦୁଇ ଦୁଇ ଥର ଆଣିକରି ହିଁ ଦେଇ ଦଉଛେ। ତାପରେ ଏଇଟା ଜିରା ଧନିଆ ପାଉଡ଼ର ମିକ୍ସଟା ଏକା, ଜିରା ଧନିଆ ଦୁଇଟା ମିକ୍ସ ଅଛି। ତ ସବୁକେ ଏଇଟା ଏଡ଼୍ କରିଦେଲି ଇନେ, ଆଉ ଭଲ ଭାବରେ ମିଶେଇ ନେମି। ଏଟାକେ ପୁରା ଭଲ ଭାବରେ ମିକ୍ସ କରିନେମି। ଆଉ ଘରେ ଯେନ୍ ଥିଲା ମସଲା, ମାନେ ମସଲା ଭିତରେ ହିଁ ଜଷ୍ଟ ଜିରା ଧନିଆ ପାଉଡ଼ର ଛୋଟିଆ ଟି ସ୍ପୁନ୍ରେ 2 ଟି ସ୍ପୁନ୍ ହିଁ ଏଡ଼୍ କରିଛେ। ଆଉ ଜାଦା ମସଲା ହିଁ ନାଇଁ ଏଡ଼୍ କରି। ଆଉ ଯେନ୍ ଅଦା ଲେସୁନ୍ ପେଷ୍ଟ ହିଁ ଯାହା ଯେନ୍ଟା ଏଡ଼୍ କରିଥିଲି ସେଟା ହିଁ। ଆଉ ଦେଖୁନ୍, ଏଟାକେ ଭଲ ଭାବରେ ପୁରା ଭାଜି ହେଇଯିବାର ତକ୍ ମାନେ ଭାଜି ନଉଛେ। ଦେଖୁନ୍, ମସଲାଟା ପୁରା ଭାଜି ବି ହେଇ ଆସିଲାନ ଭଲସେ। ବେଶୀ ଟାଇମ୍ ବି ନାଇଁ ଲାଗେ, ମାନେ ଶୁଖା ମସଲା ୟୁଜ୍ କଲେ ଜାଦା ଟାଇମ୍ ନାଇଁ ଲାଗେ, ଓଦା ମସଲା ୟୁଜ୍ କଲେ ଜାଦା ଟାଇମ୍ ଲାଗ୍ସି। ଆଉ ଏଇଟା ଯେନ୍ ମୁଇଁ ଗ୍ରେଭି ବନେଇଥିଲି ଟମାଟୋ, କଞ୍ଚା ଲଙ୍କା ଆଉ କାଜୁର, ତ ମୁଇଁ ସେଟାକେ ଏବେକା ଏଇନେ ଏଡ଼୍ କରି ନଉଛେଁ। ଆଉ ଏଟାକେ ମୁଇଁ ଭଲ ଭାବରେ ମାନେ ମିକ୍ସ କରିଦେମି। ଏନୁ ପାଣି ଟିକେ ବାହାରିଲା ଟାଇପ୍ର ହେବା, ଆଉ ଯେତେବେଲେ ତାମାନେ ତେଲ ଛାଡ଼ଲା ଟାଇପ୍ର ହେବା, ତ ଇ ମସଲାଟା ଆମର ପୁରା ଭଲ ଭାବରେ କଷି ହେଇଗଲା ବୋଲି ଆମେ ଜାଣମା। ଏଇଟା ବି ବେଶୀ ଟାଇମ୍ ହିଁ ନାଇଁ ଲାଗେ, ବହୁତ ଫଟାକ ସେ ହିଁ ହେଇଯାଏସି। ତ ଦେଖୁନ୍, ଏଇଟା ମୁଇଁ ଏବେକା ଭାଜି ନଉଛେଁ ମସଲାରେ ସେଟା ଏଡ଼୍ କଲା ପରେ ଗ୍ରେଭିଟା। ଦେଖୁନ୍, ଆମର୍ ମସଲାଟା ବି ହେଇ ଆସିଲାନ ବହୁତ ଭଲ ଭାବେ। କଲର୍ ବି ମାନେ ପୁରା ଚେଞ୍ଜ ହେଇଗଲାନ, ଗ୍ରେଭି ଦେଲା ଟାଇପ୍ରେ ଯେତେ ହେଇଥିଲା ହେଇଗଲା ପୁରା। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ମସରୁମ୍କେ ଏଡ଼୍ କରିଦେଲି। ତାପରେ ଏଇଟାକେ ଭଲ ଭାବରେ ମସଲାରେ ମିକ୍ସ କରିନେମା। ଦେଖୁନ୍, ମିକ୍ସ ହେଇଗଲା ମସରୁମ୍ଟା ମସଲାରେ। ଛୋଟିଆ ଛୋଟିଆ ପିସ୍ କରିଛେଁ ତ ବେଶୀ ମାନେ ଭଲସେ ଜଣା ନାଇଁ ପଡ଼ବାର୍। ବଡ଼ ବଡ଼ ପିସ୍ କରିଥିଲେ ମସରୁମ୍ଟା ବହୁତ ଭଲସେ ଜଣା ପଡ଼ିଥିତା। ତାପରେ ଏଟାକେ ସିଝବା ବୋଲିକରି ଟିକେ ଜଷ୍ଟ କଭର୍ କରିଦେମା। ହେନ୍ତି ତ ଭାଜଲା ବେଲେ ହିଁ ସିଝି ଯାଇଛେ, ଫିର୍ ବି ଆଉ ଟିକେ କଭର୍ କରି ନଉଛେ ସିଝବାର୍ ଲାଗି। ମସରୁମ୍ଟା ଏମିତି ଏକା ହେଇ ସାରିଲାନ, ସିଝି ସାରିଲାନ, ମସରୁମ୍ଟା ହେଇଗଲାନ ଜଷ୍ଟ ମାନେ ଏମିତି କଷା ଟାଇପ୍ର ହିଁ। ଆଉ ଯଦି ଗ୍ରେଭି ଦରକାର ତ ଆପଣ ପାଣି ବି ଏଡ଼୍ କରିପାରିବେ।